ସେଠି ଅର୍ଥତନ୍ତ୍ର, ଏଠି ଜନତନ୍ତ୍ର ସହିତ ଲଢ଼େଇ ହେବ। ବହୁତ ଲୁଟ୍ କରିଛନ୍ତି, ହରି ଲୁଟ୍ ବହୁତ କରିଛନ୍ତି। ସେମାନଙ୍କ ପାଖରେ ବହୁତ ପଇସା ଅଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବକ ଭାଇମାନେ, ଏଠାକାର ବୁଦ୍ଧିଜୀବୀମାନେ ବହୁତ ସଚେତନ ଏବଂ ସେ ଚାହୁଁଛନ୍ତି ପରିବର୍ତ୍ତନ। ଆକୁ ମୁଁ ଆୟୋଜନ କରିନି, ଆକୁ ଯୁବବନ୍ଧୁମାନେ, ଏଠି ଏ ଅଞ୍ଚଳର ଗୁରୁଜନମାନେ, ଏଇ ଅଞ୍ଚଳର ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ତାଙ୍କ ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ବନ୍ଧୁ ମିଳନ ସେମାନେ କରିଛନ୍ତି। ସେମାନେ ଚାହୁଁଛନ୍ତି ଆଗାମୀ ଦିନରେ ବିଜେଡ଼ି ବିଜେପିକି ମାତ ଦେଇ କଂଗ୍ରେସକୁ ଆଣିବା ପାଇଁ। ଲୋକମାନେ ଜାଣିଗଲେଣି, ବହୁ ଲୋକଙ୍କୁ ବହୁତ ସମୟ ଧରିକି ଭୁଆଁ ବୁଲେଇ ହୁଏନି। ଏଇଟା ଖୁବ୍ କମ୍ ସମୟ ପାଇଁ ଲୋକ ମହାନ ଚାଲାକ ସବୁ ହେଇଗଲେଣି। ଆଉ ଇଏ ଭଣ୍ଡ କଥାରେ, ମିଛୁଆମି କଥାରେ ବିଜେପି, ଆପଣମାନେ ଜାଣିଥିବେ, ମୋଦି ଯେଉଁ କହିଥିଲେ ଆଚ୍ଛା ଦିନ ଆଇଗା ଆସିଲା, ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବେ ବୋଲି, ତାହା ବି ହେଲାନି। ଏବଂ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଯିବା ପାଇଁ ଆସିଲା କି? ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ତାହା ହେଲା କି ନା? ଦୀର୍ଘ 25 ବର୍ଷ ଭିତରେ ଏଠି ବିଜେଡ଼ି ସରକାର କ'ଣ କରିଛି? ଯାହା କରିଛି ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଏ କଂଗ୍ରେସ ସରକାର କରିଛି। ଆଜି ଦେଖନ୍ତୁ, ହୀରାକୁଦ ବନ୍ଧ ହେଉ, ପାରାଦ୍ୱୀପ ବନ୍ଦ ହେଉ, ବନ୍ଦର ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଆମର ଏଠାରେ ଭୁବନେଶ୍ୱରରେ ଏମ୍ସ ହେଉ, ବିଭିନ୍ନ ପ୍ରକାର ନାଲକୋ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି, ବିଭିନ୍ନ ପ୍ରକାର କଳକାରଖାନା କରିଛି। ଏଇ ଦୀର୍ଘ 25 ବର୍ଷ ଏବଂ 10 ବର୍ଷ ଭିତରେ ଯେ ସାରା ରାଜ୍ୟ ଓଡ଼ିଶା ଏବଂ ଭାରତବର୍ଷକୁ ବିଜେପି, ଏଠାରେ ବିଜେଡ଼ି ଲୁଟ୍ କରିସାରିଲେଣି। କେଉଁଠି ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି ଯେ ଥିବା ରାଜ୍ୟ ସରକାର ବିରୋଧୀ ସାଙ୍ଗରେ ମେଣ୍ଟ କରିବା, ଅର୍ଥାତ୍ ଆସ ଆମେ ଲୁଟିକିରି ଖାଇବା? ଲୋକ ଜାଣିଲେଣି କ'ଣ, ଏବେ ସମସ୍ତେ ମନସ୍ଥ ନେଲେଣି, ତାଙ୍କର ଚିନ୍ତାଧାରା ବଦଳିଗଲାଣି। ସମସ୍ତେ ଚାହୁଁଛନ୍ତି ଦୁର୍ନୀତିଖୋର ସରକାରକୁ, ଉଭୟକୁ, ବିଜେଡ଼ି ବିଜେପିକି ଦୂରେଇ କଂଗ୍ରେସ ସରକାରକୁ ଆଣିବା ପାଇଁ। ଏଠିରେ ଲୋକ ମନ ବଳେଇ ସାରିଲେଣି ଅଲରେଡ଼ି, ତାଙ୍କ ମନରେ ସ୍ଥିର କରିସାରିଲେଣି। ଆଉ ଲୋକଙ୍କୁ କହିବାକୁ ପଡ଼ିବନି, ଆଉ ଲୋକଙ୍କୁ ଇଏ ଭୁଣ୍ଡେ ବଣ୍ଡେଇ ପାରିବେ ନାହିଁ। ଲୋକ ବହୁତ ଅସୁବିଧାରେ ପଡ଼ିଛନ୍ତି, ବହୁତ ଲୁଟ୍ କରିଛନ୍ତି, ହରି ଲୁଟ୍ ବହୁତ କରିଛନ୍ତି। ସେମାନଙ୍କ ପାଖରେ ବହୁତ ପଇସା ଅଛି। ସେଠି ଅର୍ଥତନ୍ତ୍ର, ଏଠି ଜନତନ୍ତ୍ର ସହିତ ଲଢ଼େଇ ହେବ। ଆମ ପଇସା ଆମ ପଛରେ ଅଛି, ଜନତନ୍ତ୍ର ଅଛି, ତାଙ୍କ ପାଖରେ ଧନତନ୍ତ୍ର ଅଛି। ଏଠି ଧନତନ୍ତ୍ର ପ୍ଲସ୍ ଜନତନ୍ତ୍ର ଭିତରେ ଲଢ଼େଇ ହେବ। ଆମର ଅଲରେଡ଼ି କଂଗ୍ରେସ ଜାତୀୟ ସ୍ତରରେ ଆମର ଅଜୟ କୁମାର ନଅ ସୂତ୍ରୀ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ସେ ଜଣାଇ ସାରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଏଠାରେ କୌଣସି ଏ ଅଞ୍ଚଳ ପ୍ରତି ବିକାଶ ହୋଇନି, ବିନାଶ ହୋଇଛି। ଆମେ ମାନଙ୍କର ଲୋକମାନଙ୍କର କେବଳ ରାସ୍ତାଘାଟ ନିର୍ମାଣ କରିଦେଲେ ତାହା ବିକାଶ ନୁହେଁ, ଲୋକମାନଙ୍କର ବିକାଶ ହେବା ଦରକାର। ଏଠାକାର ଜନସାଧାରଣ ବା ଏ ସ୍ଥାନୀୟ ଅଞ୍ଚଳ ଯେତେ ଅଛି ଆମର ଏଠି ବମିଖାଲ, ଝାରପଡ଼ା, ଲକ୍ଷ୍ମୀସାଗର, ରସୁଲଗଡ଼ ଏବଂ ପଳାଶୁଣି, ଏପଟ ଏରିଆ ବହୁତ ଅବହେଳିତ। ରାଜଧାନୀଟା ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ରେଳ ଲାଇନ୍ ଏପଟେ ଯେତେ ଗାଁ ଗ୍ରାମ୍ୟ ଅଞ୍ଚଳ, ସେପଟେ ସହରାଞ୍ଚଳ। ଆପଣମାନେ ଦେଖୁଥିବେ ଏଠି ରାସ୍ତାରେ ପାଣି ଜମୁଛି। ଆପଣମାନେ ଦେଖୁଥିବେ ଆଣ୍ଠୁଏ ଲେଖାରେ ପାଣି ବମିଖାଲ ଛକରୁ ରସୁଲଗଡ଼ ଛକ, ଏପଟେ ଲକ୍ଷ୍ମୀସାଗର ଛକରୁ କଳ୍ପନା ଛକ, ସାରା ରାଜ୍ୟରେ ଭୁବନେଶ୍ୱରରେ, ରାଜ୍ୟ କଥା ଛାଡ଼, ଏଇ ଭୁବନେଶ୍ୱର ଦେଖୁନାହାନ୍ତି, ଓଲ୍ଡ ଟାଉନ୍ ଭାସିଲା, ସେପଟେ ନୂଆପୁଲି ଭାସିଲା। କୌଣସି କାମ ହେଉନି, ଖାଲି ଡିଣ୍ଡିମ ପିଟୁଛନ୍ତି। କାମ ବାହାନାରେ ବହୁତ ପଇସା ହରିଲୁଟ୍ କରିସାରିଲେଣି। ଲୋକ ଅସମ୍ଭାଳ ହେଲେଣି। ଇଏ ସବୁଯାକ ଖାଲି ଆସୁଛନ୍ତି, ବାରବାସୀ ଚଢ଼େଇ ଭଳିଆ ରଙ୍ଗ ବଦଳାଉଛନ୍ତି। ହଁ, ଏଇ ବମିଖାଲ ଗୋଟେ ଫ୍ଲାଏ ଓଭର ହେଇଛି, ଏଇଟା ମଣିଷ ଖିଆ ଓଭର।
କଂଗ୍ରେସ ଆସେ ତାହେଲେ ରେଳ ଲାଇନ ଏପଟଟା ସହରରେ ପରିବର୍ତ୍ତନ କରାଯିବ।
ନିଶ୍ଚିତ ଭାବରେ 100% ରେଳ ଲାଇନ୍ ଏପଟେ ଯେତେ ଗ୍ରାମବାସୀ ଅଛି, ଗ୍ରାମ୍ୟ ଅଞ୍ଚଳ ଅଛି, ସମ୍ପୂର୍ଣ୍ଣ ରୂପେ ବିକାଶ ହେବ। 100% ବିକାଶ ହେବ, ଲୋକଙ୍କର ବିକାଶ ମଧ୍ୟ ହେବ। ଆଜ୍ଞା, ଏଠି ବିଏମ୍ସି କ'ଣ କଥା କହିବି, ଏଠି ଦିନ ଦ୍ୱିପହରେ ବସିଲେ ମଶା ଟେକି ନେଇଯାଉଛନ୍ତି। ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ। ସାଧାରଣ ଲୋକଟିଏ ଯଦି ଗୋଟେ କେବିନ୍ଟେ କି କେଉଁଠି ଅଳିଆ ପକାଇ ଦେଉଛି, ତାକୁ ଫାଇନ୍। ଆଉ ଆପଣ ଭୁବନେଶ୍ୱର ଗଳିକନ୍ଦି ଦେଖୁନାହାନ୍ତି, ଚାରିଆଡ଼େ ଗଦିଆ, ସେଠି କେଉଁଠି ଫାଇନ୍? ଅଫିସର୍ସ ଯେଉଁମାନେ ରହୁଛନ୍ତି ସେ ଲାଇନ୍ ଗୁଡ଼ା, ୟୁନିଟ୍ ଗୁଡ଼ାକରେ ଭିତରେ ଦେଖୁନାହାନ୍ତି କୁଢ଼ କୁଢ଼ ଅଳିଆ। ଅଳିଆ ଏଠି ସଫା ହେଇପାରୁନି, ମଶା ଧୂଆଁ ନାହିଁ, ଡ୍ରେନ୍ ଯାହାକି କହନ୍ତି ନିଷ୍କାସନ ହେଉନାହିଁ। ସବୁ ପ୍ରକାର ଏଠି ଆମର ଯେଉଁଟା କହନ୍ତି କୌଣସି ସବୁଥିରେ ତ ଅବହେଳିତ ହେଇକି ରହିଛି। ନାହିଁ ନାହିଁରେ ସରକାର ଚାଲିଛି।